ସବୁ ଅଭିନୟ କରିପାରିବେ, ଏଥିରେ ବା କଣ କହିବାର ଅଛି?
ଥାଉ ଥାଉ ଥାଉ, ସେ ବାହାଦୁରୀ କଥା ସେତିକି ଥାଉ। ଆଗ ସେଇଟା ତଳେ ମାରିଲ।
ଓ, କଣ ତମର ଅମଙ୍ଗଳ ହବ?
ଓହୋ, କହିବାର ମାର।
ଏକ ମାରୁଛି। ହେଇ ମାଇ।
ଆରେ, ଇଏ କଣ? ଥରେ କାହିଁକି, ତିନି ଥର ମାର।
ହଉ ବାବା, ମାରୁଛି। ଏକ, ଦୁଇ, ତିନି, ହେଲା ତ?
ହଉ ହେଲା, ସେଟା ସେତେବେଳେ ପକାଅ।
ହଁ।
ହଉ, ଏଠିକି ଆସ। ଦେଖ, ଏମିତି ଭୁଲ ଯଦି ଆଉ କେବେ କରିଛ ନା, ତାହେଲେ ଚିହ୍ନିବ ମତେ।
ଏଇ, ମୁଁ ଏ ଭୁଲ ଅଲବତ କରିବି।
କାହିଁକି?
ତମକୁ କେତେ ଥର ମନା କରୁଛି କହିଲ, ଉପର ବେଳେ ଶ୍ରୀମନ୍ଦିରକୁ ତମେ କେବେ ଏକୁଟିଆ ଆସିବନି। ତମେ କଣ ପାଇଁ ଆଉଛ କହିଲ?
କଣ କରିବି ଚାଷୀ ଭାଇ, କୃଷ୍ଣଙ୍କ ବଂଶୀ ସ୍ୱର ଶୁଣିଲେ ରାଇର ମନଟା ଯେମିତି ଚଳଚଞ୍ଚଳ ହେଇଯାଏ, ଗୋପୀମାନଙ୍କୁ ଛାଡି ସେ ଯେମିତି ଧାଇଁ ଆସେ ଯମୁନା କୂଳକୁ, ଠିକ ସେମିତି
ମୁଁ ଏତିକି ଜୁମ୍ କଲା ବେଳକୁ ବ୍ଲୋର। ମୁଁ ଯାହା ଅନୁମାନ କରିଥିଲି ସେଇଆ ହେଲା।
ତମର ସେ ବଂଶୀ ସ୍ୱର ଶୁଣିଲା ନା, ମୁଁ ବି ମୋ ପାଦ ଦିଟାକୁ ରୋକିପାରେନି, ଧାଇଁ ଧାଇଁ ଏଇଠିକି ପଳେଇ ଆସେ।
ଏ ମଣିଷଟା।
କଣ?
ଆରେ, ପ୍ରେମ ହଉଛି ନିସଙ୍ଗ ହ୍ରଦ ପରି।
ହଁ, ଆଚ୍ଛା।
ସେ ପାଣିରେ ଫୁଟେ କଇଁ, ପଦ୍ମ ଆଉ ନାନାଦି ଫୁଲ।
ଆଚ୍ଛା ଭାଇ, ମତେ କହିଲ, ଆମ ଭଲ ପାଇବା ଯେତେବେଳେ ସମାଜ ଜାଣିବ, କି ଉତ୍ତର ଦେବ ଆମେ ସେମାନଙ୍କୁ?
ଆରେ, ମୋର ମୋ ପରିବାର ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ଆଉ ତମ ବଉଳ ଆଉ ମୋ ବାପା, ଆମ ସମ୍ପର୍କରେ ତ ଅରାଜି ହବାର ପ୍ରଶ୍ନ ଉଠୁନି। ଆଉ ପରମିଶନଟା ତମେ ତମ ଡାଡିଙ୍କ ଠାରୁ ଆଣିବାର ଅଛି।
ଡାଡି ପରମିଶନ ଦିଅନ୍ତୁ ଅବା ନ ଦିଅନ୍ତୁ, ମୁଁ କିନ୍ତୁ ତମକୁ ଛାଡି ବଞ୍ଚି ପାରିବିନି।
ଆରେ,
ମୋ ମନ ଭିତରେ ଥିବା ସେ ଆଶା ଆଉ ଆକାଂକ୍ଷାକୁ ମୁଁ ନିଶ୍ଚୟ ପୂରଣ କରିବି, ଆଉ ତମକୁ ନେଇ ଘୁରି ବୁଲିବି ସେ ଦିଗନ୍ତରରୁ ଦିଗନ୍ତର।
ସେଠି ଆମେ ତିଆରି କରିବା ଛୋଟିଆ ନୀଡ଼ଟିଏ।
ହଁ।
ସେଠି କେବଳ ଥିବ ତମେ ଆଉ ମୁଁ।
ହଁ।
ଫ୍ରଷ୍ଟ୍ରେଟେଡ ହିରୋ, ପରାଜିତ ନାୟକ। ଆଉ ଆଜିର ଏ ସମାଜରେ ନାରୀ ଜାତିକୁ ବିଶ୍ୱାସ କରିବା ତମର ସବୁଠୁ ବଡ଼ ଭୁଲ। ହଁ, ଏଠି ଗୌରୀମାନେ କେଦାରମାନଙ୍କୁ ପ୍ରତିଟି ମୁହୂର୍ତ୍ତରେ ପ୍ରତାରିତ କରନ୍ତି, ଆଉ ଅନାରକଲିମାନେ ସଲିମମାନଙ୍କୁ ପୋଟାସିୟମ ସାଇନାଇଡ୍ ଦେଇ ଗୁଳି କରି ମାରନ୍ତି, ଆଉ ଲୈଲାମାନେ ମଜନୁମାନଙ୍କୁ ତ୍ୟାଗ ପରିବର୍ତ୍ତେ ଦୁଦୁ ଗୁଳିରେ ଜାଳି ମାରନ୍ତି।
ହେ ଅର୍ଚିତା, ଏଇ ଏଟା କମାବେ। ଆଉ ତୋ ଡାଇଲଗଟା ଟିକେ ଲମ୍ବା ହେଇଗଲା, କମା କମା କମା।
ଏ ଝିଅର ଆଖି ଗୋଟିକ।